ଜୟ ହିନ୍ଦ। ଆମ ରାଜ୍ୟ ସରକାରଙ୍କ ତରଫରୁ ଯେତେ ସବୁ ସ୍କଲାରସିପ୍ ମିଳୁଛି ସବୁ ପିଲାମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ, ସେଥିମଧ୍ୟରୁ କାଳିଆ ସ୍କଲାରସିପ୍ ଅନ୍ୟତମ। ଏବଂ ପୂର୍ବରୁ ଯେତେ ସବୁ ସ୍କଲାରସିପ୍ ବିଷୟରେ ଆମେ ଆଲୋଚନା କରିଛେ ଏବଂ ତା'ର ଏମାଉଣ୍ଟ ମଧ୍ୟରେ ଯେତିକ ସବୁ ଆଲୋଚନା କରିଛେ, ଯଦି ଓଡ଼ିଶାରେ ଏମିତି କିଛି ସ୍କଲାରସିପ୍ ଥାଏ ଯେଉଁ ସ୍କଲାରସିପ୍ରେ ବହୁତ ଅଧିକ ଟଙ୍କା ମିଳେ, ତାହା ହେଉଛି କାଳିଆ ସ୍କଲାରସିପ୍। ତ ଏଇ କାଳିଆ ସ୍କଲାରସିପ୍ ପାଇଁ ସମସ୍ତ ମାନେ ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଥିବେ ସେମାନେ ଇଲିଜିବୁଲ୍ ହେଇପାରିବେ। ଆଉ କିଛି ଗ୍ରାଜୁଏସନ୍ କୋର୍ସ ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ଯେଉଁମାନେ ମେଡ଼ିକାଲ କୋର୍ସ କରୁଥିବେ, ସବୁ ମେଡ଼ିକାଲ କୋର୍ସ, ସେମାନେ ମଧ୍ୟ ଇଲିଜିବୁଲ୍ ହେଇପାରିବେ। ତ କ'ଣ ସବୁ କୋର୍ସ ରହିଛି ଏବଂ ସେ କୋର୍ସ ପାଇଁ କେତେ ଲେଖା ଟଙ୍କା ମିଳିବ, କେମିତି ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ତାପରେ ତାଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ଆଗକୁ ସେମାନେ ଏମିତି ଟାଇପ୍ର ଇନଫର୍ମେଟିଭ୍ ଅପଡ଼େଟ୍, ତାଙ୍କର +3ର ଅନେକ ସାରା କ୍ଲାସେସ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଏବଂ ହଁ, ବର୍ତ୍ତମାନ ଏଇ ଯେଉଁ କାଳିଆ ସ୍କଲାରସିପ୍ କଥା ଆମେ ଆଲୋଚନା କରୁଛୁ, ତାହା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। 2024-25 ଶିକ୍ଷାବର୍ଷ ପାଇଁ ତାହା ଆରମ୍ଭ ହୋଇକି ବର୍ତ୍ତମାନ ଶେଷ ହୋଇସାରିଛି। ଆଗକୁ 2025-26 ଶିକ୍ଷାବର୍ଷ ପାଇଁ ତା'ର ଅନଲାଇନ୍ର ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଯେତେବେଳେ ନୋଟିଫିକେସନ୍ଟି ଆସିବ, ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ମୁଁ ଏଥିରେ ମଧ୍ୟ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଇନଫର୍ମ କରିଦେବି ଏବଂ କେଉଁଭଳି ଭାବେ ତାକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ହେବ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ତାହା ମଧ୍ୟ ତୁମମାନଙ୍କୁ ମୁଁ ଜଣାଇଦେବି। ତ ବର୍ତ୍ତମାନ ଭିଡ଼ିଓଟି ଆଣିବାର କାରଣ, ଯେଉଁମାନେ ଇଲିଜିବୁଲ୍ ହେବେ ସେମାନେ ଜାଣିକି ରଖିବେ, ଯେତେବେଳେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆସିବ ସେତେବେଳେ ସେମାନଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ। ଓକେ, ଦେଖ, ତ ଏଠି ଯାହା ବି ସବୁ ଗାଇଡ଼ଲାଇନ୍ସରେ ଲେଖା ହେଇଛି, ତ ମୁଁ ଏଠି କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଓଡ଼ିଆରେ ଏବଂ କମ୍ ସମୟ ମଧ୍ୟରେ ମୁଁ ଚେଷ୍ଟା କରୁଛି ଯେମିତି ଭିଡ଼ିଓଟି ବେଶୀ ଲମ୍ବା ନ ହେଉ କି ତୁମମାନଙ୍କର ବେଶୀ ସମୟ ଯେମିତି ନଷ୍ଟ ନ ହେଉ। ଦେଖ, ପ୍ରଥମ କଥା ହେଉଛି, ମୁଁ ଯେଉଁ ବର୍ତ୍ତମାନ କାଳିଆ ସ୍କଲାରସିପ୍ ତୁମମାନଙ୍କୁ କହିଲି, ଏ ସ୍କଲାରସିପ୍ର ନାମ କିନ୍ତୁ ପ୍ରକୃତରେ ବର୍ତ୍ତମାନ କାଳିଆ ସ୍କଲାରସିପ୍ ହୋଇକି ନାହିଁ। ତ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ହେଇଛି କୃଷି ବିଦ୍ୟାନିଧି ଯୋଜନା, ଯାହାକି କାଳିଆ ସ୍କଲାରସିପ୍ ପୂର୍ବରୁ ଥିଲା। ଅର୍ଥାତ୍ ଯେତେବେଳେ ବିଜେଡ଼ି ସରକାର ଥିଲେ, ତ ସେ ବିଜେଡ଼ି ସରକାର ସମୟରେ ତୁମମାନଙ୍କର କାଳିଆ ସ୍କଲାରସିପ୍ ନାମରେ ନାମିତ ଥିଲା। କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲେ, ତାକୁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ନାମରେ ନାମିତ କଲେ। ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ ନା, ଯେଉଁ ପିଲାମାନଙ୍କର ବାପା ମା, ଯିଏ ବି ତାଙ୍କ ଘର ଲୋକ ଯଦି ସିଏମ୍ କିଷାନ ଅଣ୍ଡରରେ ଯଦି ସେମାନେ ଟଙ୍କା ପାଉଥିବେ, ତ ସେଇ ପିଲାମାନେ ଆବେଦନ କରିପାରିବେ। ସେମାନଙ୍କ ପାଖରେ ଜମି ଥାଉ ବା ଜମି ଯେଉଁମାନଙ୍କ ନଥିବ, ଭୂମିହୀନରେ ଯେଉଁମାନେ ସିଏମ୍ କିଷାନ ପାଉଥିବେ ସେମାନେ ଆବେଦନ କରିପାରିବେ। ଓକେ, ସିଏମ୍ କିଷାନ କ'ଣ ତୁମେମାନେ ଜାଣିଥିବ। ଗୋଟେ ହେଉଛି ସିଏମ୍ କିଷାନ, ଆଉ ଗୋଟେ ହେଉଛି ପିଏମ୍ କିଷାନ। ଠିକ୍ ଅଛି? ସିଏମ୍ କିଷାନ, ପିଏମ୍ କିଷାନ କ'ଣ? ତୁମମାନଙ୍କର ଯେଉଁ ଆସେ, ମାନେ କେତେ ବର୍ଷକୁ ତୁମମାନଙ୍କର 6000 ଟଙ୍କା ଯେଉଁ ମିଳେ, ଠିକ୍ ଅଛି, ବର୍ଷକୁ 6000 ଟଙ୍କା ମିଳେ, ପାଖାପାଖି ତିନିଟି କିସ୍ତିରେ, ମାନେ ପ୍ରତ୍ୟେକ କିସ୍ତିରେ 2000 ଲେଖା ମିଳେ। ତ ସେଇ କାଳିଆ ବା ସେଇ ଯେଉଁ ସିଏମ୍ କିଷାନ ଅଣ୍ଡର ଯେଉଁମାନେ ମାନେ ବା ଯାହା ଘରେ ପାଉଥିବେ, ତ ସେଇ ପିଲାମାନଙ୍କ ଏଠି ସବୁ ବିଭିନ୍ନ ସାରା କୋର୍ସ ଅଛି। ତ ସେଇ କୋର୍ସରେ ଯେଉଁମାନେ ଥିବେ ସେମାନେ ଏ ସ୍କଲାରସିପ୍ର ଲାଭ ନେଇପାରିବେ ଏବଂ ସେମାନେ ଓଡ଼ିଶାର ସ୍କଲାରସିପ୍ ବା ଓଡ଼ିଶାର ଷ୍ଟୁଡେଣ୍ଟ ହୋଇଥିବା ଦରକାର, ମାନେ ଓଡ଼ିଶାର ପିଲା ହୋଇଥିବା ଦରକାର। ଏବଂ ସେମାନେ ଯେକୌଣସି କୋର୍ସ, ମାନେ ଯେକୌଣସି କୋର୍ସ ଅର୍ଥାତ୍ ସେମାନେ ପ୍ରାଇଭେଟ୍ କଲେ ବି ତାଙ୍କୁ ମିଳିବ, ବା ଯଦି ସେମାନେ ଗଭର୍ଣ୍ଣମେଣ୍ଟରେ ଯଦି ଆଡ଼ମିସନ୍ ନେଇଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଏହାକୁ ଆବେଦନ କରିନେଇ ପାରିବେ। ଠିକ୍ ଅଛି? ତ ବିଭିନ୍ନ ସାରା କୋର୍ସ ଅଛି, ତ ସେସବୁ କୋର୍ସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏବଂ ୟା ବିଷୟରେ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଯାହାକି ବର୍ତ୍ତମାନ ସବୁ ମାଇନସ୍ ପଏଣ୍ଟ, ମାନେ ସେଇ ମାଇନସ୍ ପଏଣ୍ଟଟିକୁ ସବୁ ପିଲା ଜାଣି ରଖିବା ଦରକାର। କ'ଣ ଯେ ଯେଉଁମାନେ କାଳିଆ ସ୍କଲାରସିପ୍କୁ ଆବେଦନ କରିବେ, ସେମାନେ ଆଉ କିଛି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେବେ ନାହିଁ। ତେଣୁ କାଲିଆ ଦେଖ, ଆଉ ଏମିତିରେ ବି ଇଲିଜିବୁଲ୍ ହେବା ଦରକାର ନାହିଁ, କାହିଁକି ନା ଏଥିରେ ଏମାଉଣ୍ଟଟି ମଧ୍ୟ ସେମିତି ବହୁତ ଭଲ ମିଳେ। ଯେମିତି ମୁଁ କହିଲି, 60,000 ପ୍ଲସ୍ ମିଳୁଛି କିଛି କିଛିରେ, 70,000 ପ୍ଲସ୍ କିଛି କିଛିରେ ମିଳୁଛି, 37,000 ପ୍ଲସ୍ କିଛି କିଛିରେ ମିଳୁଛି। ତ ଏମିତି ସବୁ ବିଭିନ୍ନ ସାରା ତୁମମାନଙ୍କର କୋର୍ସକୁ ନେଇକି ବିଭିନ୍ନ ସାରା ତୁମମାନଙ୍କ ପାଇଁ ରହୁଛି। ଠିକ୍ ଅଛି? ଦେଖିପାରୁଥିବ। ଦେଖ, ତାହେଲେ କ'ଣ କ'ଣ ସବୁ କୋର୍ସ ରହିଛି, ଆମେ ପ୍ରଥମେ ଦେଖିବା କେଉଁ ସବୁ କୋର୍ସ ପାଇଁ ଆମେ କେତେ ଟଙ୍କା ପାଇପାରିବା। ଦେଖିପାରୁଥିବ, ଏଇଠି ବର୍ତ୍ତମାନ କୋର୍ସ ଲିଷ୍ଟ ଦେଇଦେଇଛି, ଦେଖିପାରୁଥିବ। ଦେଖ, ଯେଉଁମାନେ MBBS କରିବେ ସେମାନଙ୍କର ପାଇଁ ରହିଛି କେତେ ନା ସେମାନେ ପାଇବେ 37,950। ଯେଉଁମାନେ BDS କରିବେ ସେମାନଙ୍କ ପାଇଁ ରହିଛି କେତେ? 37,950 ଏଠି ମଧ୍ୟ ରହିଛି। ତ ଏମିତି ବିଭିନ୍ନ ପ୍ରକାର ଅଛି। ଠିକ୍ ଅଛି? DMLT ଯେଉଁମାନେ କରିବେ, ଓକେ, BSc nursing ଯେଉଁମାନେ କରିବେ, NM GNM କରିବେ। ଦେଖ, NM ଯେଉଁମାନେ କରିବେ, NM।
ତାଙ୍କୁ ମିଳିବ ଦେଖ 68, ମାନେ 60,000 ପ୍ଲସ୍। ଦେଖ, ସରି, 6800, 68 କହିଲି, 6800 NM ପିଲାମାନଙ୍କ ପାଇଁ। GNM ପାଇଁ ଦେଖ କେତେ ଅଛି? 36,000 ଟଙ୍କା ରହିଛି। ଏବଂ ଯେଉଁ ରହିଛି ଆମର, ହଁ, ଏଠି ସବୁ ବିଭିନ୍ନ ପ୍ରକାର କୋର୍ସ ଅଛି। MSc nursing ଅଛି, ଠିକ୍ ଅଛି। ଏଠି ସବୁ ବିଭିନ୍ନ ଦେଖ, ଏଠି କ'ଣ ଦେଇଛି ଦେଖ, ITI ପିଲାମାନେ 5 ବର୍ଷ ପାଞ୍ଚ ମାନେ 5000 ଲେଖା ସେମାନେ ଟଙ୍କା ପାଇପାରିବେ 2 ବର୍ଷ ପାଇଁ, ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା କୋର୍ସ ଅଛି। ଓକେ, ଦେଖ, BSc ଯେଉଁମାନେ ଏଗ୍ରିକଲଚର ଅନର୍ସ ନେଇଥିବେ, ତାଙ୍କୁ ହିଁ କେବଳ ମିଳିପାରିବ 60,575 ଟଙ୍କା। ଯେଉଁମାନେ BSc ହର୍ଟିକଲଚରରେ ମଧ୍ୟ ଆଡ଼ମିସନ୍ ହେଇଥିବେ, ସେମାନଙ୍କୁ ମିଳିବ, ହଁ, କେତେ ମିଳିବ ନା 60,575। କିନ୍ତୁ ସେମାନେ OUATରେ ହେଇଥିବା ଦରକାର, ଠିକ୍ ଅଛି। 4 ବର୍ଷ ପାଇଁ ସେମାନଙ୍କୁ ମାନେ ପ୍ରତ୍ୟେକ ବର୍ଷ ମିଳିପାରିବ। ଏବଂ ଡିପ୍ଲୋମା ପାଇଁ ମଧ୍ୟ ମିଳୁଛି, ଠିକ୍ ଅଛି। ଯେଉଁମାନେ BSc, ଦେଖ, BSc OUATରେ କରୁଥିବେ BSc, ତ ସେମାନଙ୍କ ପାଇଁ ମଧ୍ୟ ମିଳିବ, 25,975 ଟଙ୍କା ମିଳିବ। ଏବଂ ଏଗ୍ରିକଲଚର ପଲିଟେକ୍ନିକ୍ରେ ଯେଉଁମାନେ ଥିବେ ମିଳିବ। ତାପରେ ଦେଖ, ଆଉ ଗୋଟେ ଦେଖାଇ ଦେଉଛି ତମମାନଙ୍କ ଯେଉଁମାନେ ଥିବେ ଡିପ୍ଲୋମା। ଆଚ୍ଛା, ଡିପ୍ଲୋମା ତ ଦେଖେଇଦେଲି। ଦେଖ, ଡିପ୍ଲୋମା କ'ଣ ଅଛି ନା 26,500, ଠିକ୍ ଅଛି। ଡିପ୍ଲୋମା ଅର୍ ପଲିଟେକ୍ନିକ୍ ଯେଉଁମାନେ ଥିବେ, ସେମାନଙ୍କର କେତେ ପାଇବେ? 26,500 ପାଇବେ, ଠିକ୍ ଅଛି। ଦେଖ, ତାପରେ ଯେଉଁମାନେ ବିଟେକ୍ କରୁଥିବେ, ଇଞ୍ଜିନିୟରିଂ କରୁଥିବେ, ସେମାନେ ମଧ୍ୟ 60,000 ଟଙ୍କା ପାଇପାରିବେ, ଠିକ୍ ଅଛି। ଦେଖ, ତ ବର୍ତ୍ତମାନ କିଛି +3 ପିଲାମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଆମ ପାଇଁ କ'ଣ କିଛି କୋର୍ସ ନାହିଁ? ଦେଖ, ଏଥିପାଇଁ ବିଭିନ୍ନ ସାରା ପିଲାମାନେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ। ତ ଏଇଠି ଗୋଟେ କଥା ଲେଖା ହେଇଛି, ଯେଉଁ ଏଠି ଯେଉଁ ସବୁ ବିଭିନ୍ନ କୋର୍ସ ଅଛି ନା, ଏଇ କୋର୍ସକୁ ସରକାର ମଡ଼ିଫାଏ କରିପାରିବେ। ହୁଏତ ଏଥିରୁ ଯଦି କିଛି ମାନେ କିଛିଟା ଯଦି +3 ପିଲାମାନଙ୍କ ପାଇଁ ଯଦି ଏଡ଼୍ କରାଯାଆନ୍ତା, ମାନେ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ର ଯେଉଁମାନେ ଥିବେ କି ସାଇନ୍ସର ଅନ୍ୟାନ୍ୟ ଯେଉଁମାନେ କାଟେଗୋରୀରେ ଥିବେ, ଠିକ୍ ଅଛି, ତ ସେମାନେ ପାଇପାରିବେ। ଦେଖେଇ ଦେଉଛି, ଦେଖ, ଏଠି ଦେଖ କ'ଣ ଲେଖା ହେଇଛି ଯେ his or her parents is a CM Kisan beneficiary, ଯେଉଁମାନଙ୍କ ବାପା ମା CM କିଷାନ ପାଉଥିବେ ଏବଂ he or she is not getting any other scholarship, ସିଏ ଆଉ କୌଣସି ବି ସ୍କଲାରସିପ୍ ପାଉନଥିବେ। ଏଇଟା ତୁମକୁ ଦେଖେଇ ଦେଉଛି କେଉଁଠି ଲେଖା ହେଇଥିଲା, ଦେଖେଇ ଦେଉଛି। ଦେଖ କ'ଣ ଲେଖା ହେଇଥିଲା ଯେ ଏଇ ଯେଉଁ କୋର୍ସ ସବୁ ଲେଖା ହେଇଛି, ଦେଖ, if required, the list of course may be modify by government approval. Okay, ତ ଏଠି ଲିଷ୍ଟରେ ଚେଞ୍ଜ କରିଦିଆଯାଇପାରେ। ତ ବହୁତ ସାରା ପିଲାମାନେ ପ୍ରୋଟେଷ୍ଟ ମଧ୍ୟ କରିଥିଲେ ଯେ +3ର ବିଭିନ୍ନ ସାରା କୋର୍ସକୁ ଏଡ଼୍ କରାଯାଉ। ତ ଏଥିରେ ଯଦି ଏଡ଼୍ କରାଗଲା, ତାହେଲେ ତୁମେମାନେ ମଧ୍ୟ ଏହାର ଲାଭ ଉଠାଇ ନେଇପାରିବ, ଠିକ୍ ଅଛି। ଦେଖ, ବାକି ରହିଲା କଥା, ଯଦି ଦେଖ ITI ପିଲାମାନେ, ଦେଖ, ITI ପିଲାମାନେ ଯଦି ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିବେ, ହଁ, ତାଙ୍କର ସେଠି ବି ବୋଧେ 5000। କିନ୍ତୁ ସେମାନେ ଯଦି ସେଠି ବି 5000 ପାଇବେ, ତାହେଲେ ସେମାନେ ITI ପିଲାମାନେ କିନ୍ତୁ ଏଟାକୁ ଆବେଦନ ନ କରିବା ଭଲ। କାହିଁକି ନ କରିବା ଭଲ? ଦେଖ ନା, ତାଙ୍କୁ ସହଜେ 5000 ଲେଖା ଟଙ୍କା ମିଳୁଛି। ଆଉ ସେମାନେ ଯଦି ଏଇ ସ୍କଲାରସିପ୍ ଯଦି ପାଇବେ, ତାହେଲେ ତାଙ୍କର ଅଲଗା ସ୍କଲାରସିପ୍ ପାଇପାରିବେ ନାହିଁ। କିନ୍ତୁ ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯଦି ପାଉଛନ୍ତି, ତାହେଲେ ଅନ୍ୟାନ୍ୟ ସ୍କଲାରସିପ୍ ମଧ୍ୟ ସେମାନେ ପାଇପାରିବେ। ଓକେ, ତ ଏସବୁ ଯେତେବେଳେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତ ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଇନଫର୍ମ କରିଦେବି। ସମସ୍ତେ ସେତେବେଳେ ଆବେଦନ କରି ନେଇପାରିବେ। ଏବଂ +3ର କୋର୍ସ ଯଦି ଏଡ଼୍ ହେଉଛି, ତାହେଲେ ମଧ୍ୟ ତା'ର ଅଲଗା ଗୋଟେ ଆସିବ, ନୋଟିଫିକେସନ୍ ଆସିବ, ତ ସେତେବେଳେ ମଧ୍ୟ ଆମେ ଜାଣିପାରିବା, ଠିକ୍ ଅଛି। କିନ୍ତୁ ମେନ୍ କଥା, ଏବେ ବର୍ତ୍ତମାନ ଯେଉଁ ସବୁ କୋର୍ସର ଲିଷ୍ଟ ଅଛି, ସେଇ ପିଲାମାନେ ପାଇବେ ଏବଂ ତାଙ୍କର ବାପା ମା ମାନେ ଯେମିତି CM କିଷାନ, ଠିକ୍ ଅଛି, ଯେମିତି CM କିଷାନ ଅଣ୍ଡରରେ ସେମାନେ ଟଙ୍କା ପାଉଥିବା ଦରକାର।